ଦେଇଥିଲା ପରେ ତମେ ଭଡ଼ା ଲଗେଇଛ, ତମେ ଘର କରିକି ବିକିଛ, ଏଗୁଡ଼ା ଶସ୍ତା। ସେ କ'ଣ ହେଇଛି କି, ମୋ ପୁଅ ଟିକେ ଭାଷଣ ଦଉ ଦଉ ଦେଇଦେଇଛି ପ୍ରଧାନମନ୍ତ୍ରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଇଏ ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ତି ଆମର ସୋନିଆ ଗାନ୍ଧୀ ହେଉଛନ୍ତି ଜର୍ସି ଗାଈ ହେଇଛି, ତମେ ଜମି ଅନ୍ୟକୁ ହସ୍ତାନ୍ତର କରିଛ, ଭଡ଼ା ଲଗେଇଛ, ଇତ୍ୟାଦି ଇତ୍ୟାଦି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇକିରି, ଚିଫ୍ ସେକ୍ରେଟାରୀ ମହୋଦୟ ଅତି ଭଦ୍ର ଲୋକ, ଅତି ସରଳ ଲୋକ। ମୁଁ ଯେତେବେଳେ ଲୋକଙ୍କ କାମ ପାଇଁ ଆସେ ସେ ଫଟାଫଟ କରନ୍ତି। ଆଜି ମଧ୍ୟ ସେ ପ୍ରାଞ୍ଜଳ ଭାବେ ବୁଝିଲେ। 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କଲେଜ କରାଗଲା, ଆୟୁର୍ବେଦିକ କଲେଜ। ସେଠୁ 2070 ଡକ୍ଟର, ଡାକ୍ତରାଣୀ ପାସ୍ ଆଉଟ୍, ସମସ୍ତେ ଜବ୍ରେ। 3 ବର୍ଷ ତଳେ ଆମ କଲେଜକୁ ପରମିସନ୍ ବନ୍ଦ କରିଦେଲେ। ପ୍ରତି 2 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ପରମିସନ୍, ଆୟୁର୍ବେଦିକ ବିଭାଗର ମନ୍ତ୍ରୀ ତାଙ୍କୁ ଆପ୍ରୁଭ୍ ଦିଅନ୍ତି। 30ଟା ସିଟ୍ ମାତ୍ର ଦିଅନ୍ତି। ଦେଲେ ବନ୍ଦ କଲେ। ମୁଁ ଯାଇ ଦେଖା କଲି, ସେ ଜଣେ ହେଉଛନ୍ତି ଗୋଆ ଲୋକ। ମୋତେ କହିଲେ, ଆପଣ ଇନ୍ଦିରା ଗାନ୍ଧୀଙ୍କ ନାଁଟାକୁ କାଟି ଦିଅନ୍ତୁ, ଭୁବନେଶ୍ୱର ଆୟୁର୍ବେଦିକ ମହାବିଦ୍ୟାଳୟ କରନ୍ତୁ। ମୁଁ ଇମ୍ପସିବଲ୍। ଗୋଟେ ପୃଥିବୀ ପ୍ରସିଦ୍ଧା ଗୋଟେ ମହେଷୀ ମହିଳା, ଏକ୍ସ ପ୍ରାଇମ୍ ମିନିଷ୍ଟର, ବଙ୍ଗଳା ପାକିସ୍ତାନ ବିଭାଗ କରି ବଙ୍ଗଳା କରିଛି, ବ୍ୟାଙ୍କ ଜାତୀୟକରଣ କରି ଆଜି ତଳୁ ଉପର ପର୍ଯ୍ୟନ୍ତ ଲୋକ ଅର୍ଥନୀତିରେ ଠିଆ ହେଇଛନ୍ତି। ଆଜି ପଞ୍ଜାବକୁ ଯଦି କଣ୍ଟ୍ରୋଲ କରିଛି କିଏ, ସେ ମହିଳାଙ୍କର ମୁଁ ନାଁ କାଟିବାର ପ୍ରଶ୍ନ ନାହିଁ। ବରଂ ନଦିଅ। ମନ୍ତ୍ରୀ, ଆୟୁର୍ବେଦିକ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଣେ, ସେ ଦିଅନ୍ତି ଆପ୍ରୁଭ୍। ଇଏ ଓଡ଼ିଶା ସରକାର କିଛି ନାହିଁ, ସିଏ 30ଟା ସେ ଦିଅନ୍ତି। ଦେଲେନି, ଗଲା ବର୍ଷ ଆପ୍ଲାଏ କଲି, ଦେଲେନି। ଏଇନା ମୁଁ ଚିଫ୍ ସେକ୍ରେଟାରୀ କହିଲି, ମୁଁ ତମେ ଦେଇନ, ପିଲା ଆଡ଼ମିସନ୍ ହେଇନାହାନ୍ତି, କିନ୍ତୁ ଆମର ହେଉଛି ଆୟୁର୍ବେଦିକ କମ୍ ହସ୍ପିଟାଲ। ଆମର ହସ୍ପିଟାଲ ଚାଲିଛି, ଯୋଗ ଚାଲିଛି, ପଞ୍ଚକର୍ମ ଚାଲିଛି, ନେଚରପାଥିକି ଚାଲିଛି, ଆମର ଲାଇବ୍ରେରୀ ଅଛି, ଆମ ଅପରେସନ୍ ଥିଏଟର ଅଛି, ବିରାଟ ହସ୍ପିଟାଲ, ହଷ୍ଟେଲ ଅଛି, ପିଲା ଅଛନ୍ତି। ଆମର ସେଠି ଦୁଇ ତିନିଟି ଦୋକାନ ଆମ ଅନୁଷ୍ଠାନ ତରଫରୁ, ଗୋଟେ ମେଡ଼ିସିନ, ଗୋଟେ ହେଉଛି ବିସ୍କୁଟ ଫିସ୍କୁଟ ରୋଗୀମାନେ ଖାଇବା ପାଇଁ। ଆମେ ଇଞ୍ଚେ ଜମି କାହାଠୁ ଦେଇନୁ, କିନ୍ତୁ କଂଗ୍ରେସ ସରକାର ଟଙ୍କାଟା ଦେଇନି, ବିଜେଡ଼ି ସରକାର ଟଙ୍କାଟା ଦେଇନି, କି ବିଜେପି ସରକାର ଟଙ୍କାଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ପୋଖରୀପୁଟ, 16 ତାରିଖ ଦିନ ମୁଁ ଗୋଟେ ମିଟିଂ ଡାକିଛି, ପ୍ରେସ୍ ମିଟ୍ ବି କରିବି। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ କଲି, ସେ ଜାଗାକୁ ଯିବେ, ଆପଣମାନେ ନିଜେ ବୁଲିବେ, ଦେଖିବେ, ନିଜେ ଚିତ୍ରଟାକୁ ଆଣିବେ, ଲୋକଲୋଚନକୁ ଆଣିବେ, କେମିତି ହସ୍ପିଟାଲ 2000 ଖାଲି କେବଳ ଆୟୁର୍ବେଦିକ ଗଛ ତା ଉପରେ ଅଛି, ବିରାଟ ବିରାଟ ଗଛ ସବୁ। ଏଇନା ଗଲେ ବି ତମେ ଉଠେଇକି ଆଣିକି ଲୋକଙ୍କୁ ଦେବ। ମୁଖ୍ୟ ଶାସନ କହିଲେ, ନାଇଁ ନାଇଁ, ଏ ଗୋଟେ ଭଲ ଅନୁଷ୍ଠାନ, ମୁଁ ଭଲ ଭାବେ ଜାଣିଛି, ଆଉ ଏ ଅନୁଷ୍ଠାନ ରହିବ, ଏ ଅନୁଷ୍ଠାନକୁ କୌଣସି ଉପାୟରେ ଅସୁବିଧା ପକାଇ ଦିଆଯିବନି, ନ୍ୟାୟ ଆମେ ଦେବୁ, ଆଉ ଆପଣଙ୍କୁ ଆମେ ଚିହ୍ନିଛୁ। ଏଇଠି ଯେତେ Ekambar college, Chandaka college, Jatani college, Kantia college, Madanpur college, ଏତେ କଲେଜ ଆପଣ କରିଛନ୍ତି। ମୁଁ କହିଲି ତାହେଲେ ସେଠି ବି ନୋଟିସ୍ ଦେଇଦିଅ।
ନୋଟିସ୍ ଦେଇଥିଲେ କ'ଣ ପାଇଁ ଦେଇଥିଲେ?
ଦେଇଥିଲା ପରେ ତମେ ଭଡ଼ା ଲଗେଇଛ, ତମେ ଘର କରିକି ବିକିଛ, ଏଗୁଡ଼ା ଶସ୍ତା। ସେ କ'ଣ ହେଇଛି କି, ମୋ ପୁଅ ଟିକେ ଭାଷଣ ଦଉ ଦଉ ଦେଇଦେଇଛି ପ୍ରଧାନମନ୍ତ୍ରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଇଏ ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ତି ଆମର ସୋନିଆ ଗାନ୍ଧୀ ହେଉଛନ୍ତି ଜର୍ସି ଗାଈ, ସେ କ'ଣ ପ୍ରଧାନମନ୍ତ୍ରୀ? ଏମିତି ଜର୍ସି ଗାଈ ଏମିତି ଦୁଇଲା ବାଲା, ତମେ ଚା ଫେଣ୍ଟିଆ ଲୋକ, ତମେ କ'ଣ ଦୁଇ ମମ? ହାଁ, ଆଉ ଏଗୁଡ଼ା କଥା। ଆଉ ସେ ଶାହ ଯେମିତି କହୁଛନ୍ତି ବନ୍ଦେ ମାତରମ୍, ଜିନାର ଆଉ ନେହେରୁର ବନ୍ଦ କରିଦେଉଥିଲେ, ତମେ ଶୋଇକି ଦେଖିଥିଲ? ହାଁ, ଏଭଳିଆ ଶସ୍ତା କଥାବାର୍ତ୍ତା, ଏଡ଼େ ଏଡ଼େ ପୋଷ୍ଟ ତମ ଭଗବାନ ଦେଇଛି, ତମେ ଏଲିଜିବଲ୍ ନୁହଁ।
ପୁଅ ପାଇଁ ବାପୁକୁ ନୋଟିସ୍।
ଏ ନୋଟିସ୍ ହେଇଛି। ଆଉ ଅନ୍ୟ କ'ଣ ଅଛି କି? ଆମେ ତ ମେଲା, ମୁଁ ଡାକିଲି ସାର୍, ଏନି ଡେ ଆସନ୍ତୁ, ଏନି ମୋହନ ମାଝୀ ବି ଏନି ଡେ ଆସନ୍ତୁ, କଲେଜ ଅଛି ନା ନାହିଁ, ଘର ଅଛି ନା ନାହିଁ, ଲାଇବ୍ରେରୀ ଅଛି ନା ନାହିଁ, ଅପରେସନ୍ ଥିଏଟର ଅଛି ନା ନାହିଁ, ମେଡ଼ିକାଲ ଅଛି ନା ନାହିଁ, ଦେଖ। କିନ୍ତୁ ତମେ ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ କହିଲା ଇନ୍ଦିରା ଗାନ୍ଧୀ ନାଁ କାଟି, ଆମକୁ କସ୍ମିନ କାଳ ହେଇପାରିବନି, ତମେ ବନ୍ଦ କରିଛ, ବାକି ଚାଲିଛି ଆମର। ହଁ, ଦେଇକି ଆସିଲି ନା, ମୁଁ ଡିସିପ୍ଲିନ୍ ଲୋକ। ସୋକଜର ନୋଟିସ୍ ତାଙ୍କୁ ରିପ୍ଲାଇ ଚିଫ୍ ସେକ୍ରେଟାରୀ ଦେଇକି ଆସିଲି।